ଭାରତୀୟ ସମ୍ବିଧାନର 75 ବର୍ଷର ଗୌରବମୟ ଯାତ୍ରା ଉପରେ ଦୁଇଦିନିଆ ବିତର୍କ ଲୋକସଭାରେ ଆରମ୍ଭ ହୋଇଛି। ସରକାରଙ୍କ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଥମେ ଏ ଆଲୋଚନା ଆରମ୍ଭ କରି କଂଗ୍ରେସକୁ ସମାଲୋଚନା କରିଛନ୍ତି। ପ୍ରତିଷ୍ଠାନଗୁଡ଼ିକର ସ୍ୱାଧୀନତାକୁ ସମ୍ମାନ ଦେବାରେ କଂଗ୍ରେସ ସମର୍ଥ ହୋଇନାହିଁ। ସମ୍ବିଧାନର ମୂଳ ନୀତିକୁ କଂଗ୍ରେସ ନିରନ୍ତର ଭାବେ ନିଚା କରି ଦେଖାଇଛି ବୋଲି ରାଜନାଥ କହିଛନ୍ତି। ସମ୍ବିଧାନ ପ୍ରଣୟନରେ ବିଭିନ୍ନ ନେତାଙ୍କ ଅବଦାନକୁ କଂଗ୍ରେସ ଦଳ ଜାଣିଶୁଣି ଅଣଦେଖା କରିଛି। ବିରୋଧୀ ଦଳ ଆଜି ସମ୍ବିଧାନର ସୁରକ୍ଷା ପ୍ରସଙ୍ଗ ଉଠାଇବାକୁ ସେ ଠିକ୍ ମନେ କରନ୍ତି ନାହିଁ। ଆଜିକାଲି ବିରୋଧୀ ଦଳ ନେତାମାନେ ସେମାନଙ୍କ ପକେଟରେ ସମ୍ବିଧାନ ରଖୁଛନ୍ତି। ବସ୍ତୁତଃ ସେମାନେ ପିଲାଦିନୁ ପଢ଼ିବା ପରେ ସମ୍ବିଧାନକୁ ପକେଟରେ ରଖିବା ଶିଖିଛନ୍ତି ବୋଲି ରାଜନାଥ କଟାକ୍ଷ କରିଛନ୍ତି। କିନ୍ତୁ ବିଜେପି ସମ୍ବିଧାନକୁ ସମ୍ମାନ କରେ ଏବଂ ପ୍ରତିଷ୍ଠାନଗୁଡ଼ିକର ସ୍ୱାଧୀନତା ସହ କେବେ ସାଲିସ କରିନାହିଁ ବୋଲି କହିଛନ୍ତି। ସମ୍ବିଧାନ ଲୋକଙ୍କ ସାମୂହିକ ଇଚ୍ଛାର ପ୍ରତିଫଳନ। ଏହା ଜୀବନର ପ୍ରତ୍ୟେକ ଦିଗ ଯଥା ସାମାଜିକ, ଅର୍ଥନୈତିକ, ରାଜନୈତିକ ଏବଂ ସାଂସ୍କୃତିକ ଦିଗକୁ ଛୁଇଁଛି। ବିରୋଧୀ ଦଳ ପକ୍ଷରୁ କେରଳର ୱାୟନାଡ ଆସନରୁ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିବା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଆଲୋଚନା ଆରମ୍ଭ କରିଥିଲେ। ଦେଶରେ ଜାତି ଗଣନା ପାଇଁ ଦାବି ହେଉଥିବା ବେଳେ ବିଜେପି ଏହା ଉପରେ ନୀରବ ରହିଛି। ନିର୍ବାଚନ ଫଳାଫଳ ଅଲଗା ହୋଇନଥିଲେ ବିଜେପି ସମ୍ବିଧାନ ବଦଳାଇ ଦେଇଥାନ୍ତା। ଏଥିସହିତ ପ୍ରିୟଙ୍କା ସମ୍ଭଲ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଏନ୍ଡିଏ ଆଦାନୀକୁ ଅନୁଗ୍ରହ ଦେଖାଉଥିବା ସେ ଅଭିଯୋଗ କରିଥିଲେ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଆଲୋଚନାରେ ଭାଗ ନେଇ ସମ୍ବିଧାନ ଆମର ସୁରକ୍ଷା କବଚ ବୋଲି କହିଥିଲେ। ଏଥିସହିତ ଆମେ ସରକାରକୁ ଆସିବା ସୁଯୋଗ ପାଇଲେ ଜାତି ଗଣନା କରିବୁ। ଜାତି ଗଣନା ହେଲେ ବଞ୍ଚିତ ହୋଇଥିବା ଲୋକମାନେ ନ୍ୟାୟ ପାଇବେ। ବିଭିନ୍ନ ଜାତି ମଧ୍ୟରେ ଥିବା ପାର୍ଥକ୍ୟ ହ୍ରାସ ପାଇବ ବୋଲି ଅଖିଳେଶ ତାଙ୍କ ମନ୍ତବ୍ୟରେ କହିଥିଲେ। ତ ଲୋକସଭାରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ତାଙ୍କର ପ୍ରଥମ ଭାଷଣ ରଖିଛନ୍ତି। ସମ୍ବିଧାନ ଉପରେ ଦେଉଥିବା ବିତର୍କରେ ଭାଗ ନେବା ସମୟରେ ହିମାଚଳ ପ୍ରଦେଶର ସେଉ ଚାଷୀଙ୍କ ପ୍ରସଙ୍ଗ ସେ ଉଠାଇଥିଲେ। ପ୍ରିୟଙ୍କା କହିଥିଲେ, ହିମାଚଳ ପ୍ରଦେଶରେ ଆଜି ଯେଉଁ ନୀତି ପ୍ରସ୍ତୁତ କରାଯାଉଛି, ତାହା ଚାଷୀଙ୍କ ପରିବର୍ତ୍ତେ ବଡ଼ ବ୍ୟବସାୟୀଙ୍କୁ ସୁହାଉଛି। ପ୍ରିୟଙ୍କାଙ୍କ ଏହି ଭାଷଣ ଭିଡିଓ ଭାଇରାଲ ହୋଇଛି। ପ୍ରିୟଙ୍କାଙ୍କୁ ତାଙ୍କ ମନ୍ତବ୍ୟ ପାଇଁ ପ୍ରବଳ ଟ୍ରୋଲ ମଧ୍ୟ କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।